ଆଜି ସକାଳୁ ମମିଙ୍କ ପାଇଁ ଚିତଉ ପିଠା ବନେଇଲି। ମୁଁ ବି ଖଣ୍ଡେ ପିଠା ଖାଇ ରେଡି ହେଇଗଲି। ମୋଠୁ ବଡ଼ ବୋକି କଣ ଏଇ ଦୁନିଆରେ କିଏ ଅଛନ୍ତି? ସୁଇଚ୍ ଅଫ୍ କରି କିଏ କେବେ ଆଇରନ୍ କରିପାରନ୍ତି? ସ୍ୱାମୀ ସ୍ତ୍ରୀ ରେଡି ହେଇ ବ୍ରେକଫାଷ୍ଟ ପାଇଁ ବାହାରିଲୁ। ବୁଲେଟ ଧରି ଗୁଡୁ ଗୁଡୁ କରି ଦି ଜଣ ଦାମାସରେ ପହଞ୍ଚିଗଲୁ। ପଣ୍ଡା କହିଲେ ମତେ ଭୋକ ପ୍ରବଳ, ଅପେକ୍ଷା କରି କରି ତାଙ୍କ ମନ ବିକଳ। ବହୁ ଅପେକ୍ଷାର ଅନ୍ତ ଘଟିଲା। ଦୋସା ସାଙ୍ଗକୁ ଗରମ ଗରମ ସମୋସା ଆସି ପହଞ୍ଚି ଗଲା। ଖାଇ ଚାଲିଲୁ ଆମେ କାହାକୁ ଖାତିରି ନ କରି, ସତେ ଯେମିତି ଆମେ ଭୋକିଲା ଥିଲୁ ସାତ ଜନ୍ମ ଧରି। ପେଟ ଶାନ୍ତି କରି ବାହାରିଲୁ ଆମେ ଦୁଇ ଭୋକିଲା। ବାଟେ ଯାଉ ଯାଉ ଆମକୁ ଚିଙ୍ଗୁଡ଼ି ମିଳିଗଲା। କହିଥିଲେ ମମି, ଖଣ୍ଡେ ପୋଇ ଆଣିବୁ, ଚିଙ୍ଗୁଡ଼ି ପକେଇ ଟିକେ ଛଞ୍ଚଡ଼ା କରିବୁ। ଖରାରେ ଦୁଇ କାଉଙ୍କ ତଣ୍ଟି ଶୁଖିଲା, ମାଲ ଟିକେ ମାରିକି ଆମକୁ ଘରକୁ ଫେରିବାକୁ ପଡ଼ିଲା। ସାଙ୍ଗରେ ମୋର କିଛି ପ୍ରସାଦ ଆଣିଥିଲି, ନାଚି ନାଚି ଘରେ ମୁଁ ସମସ୍ତଙ୍କୁ ବାଣ୍ଟି ଦେଲି। ସମସ୍ତେ ମିଶି ଥଣ୍ଡା ପିଇଲୁ। ସନ୍ଧ୍ୟାବେଳେ କାଉଡ଼ି ଯାତ୍ରା ଦେଖିବାକୁ ବାହାରିଗଲୁ। ଡେଲି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।